ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମମିତାଙ୍କ ଶବ ପୋଡ଼ିବା ପାଇଁ ଟାୟାର ଯୋଗାଇଥିବା ବୟାନ ଦେଲେ ସାକ୍ଷୀ। ସେପଟେ ଫରେନ୍ସିକ୍ ଲ୍ୟାବ୍ ପଠାଗଲା 70ଟି ସିଜର ସାମଗ୍ରୀ। ପୁରୀ ସହରର ନାଁ ପରିବର୍ତ୍ତନକୁ ନାପସନ୍ଦ କଲେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। କହିଲେ, ଜଗନ୍ନାଥ ଧାମକୁ ପୁରୀ ନାଁରେ ଜାଣେ ସାରା ବିଶ୍ୱ, ଦରକାର ନାହିଁ ନାମ ପରିବର୍ତ୍ତନ। ନାମ ପରିବର୍ତ୍ତନ ପାଇଁ ଉଠିଥିଲା ଦାବି। ଆସୁଛି ଆଉ ଏକ ଲଘୁଚାପ। 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା। ଡେଲ୍ଟା ଭ୍ୟାରିଏଣ୍ଟ ପ୍ରଭାବରେ ୟୁରୋପୀୟ ଦେଶରେ ବଢୁଛି କରୋନା ସଂକ୍ରମଣ। ଆତଙ୍କିତ ନ ହେବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପୂର୍ବରୁ ସଚେତନତା, ସୁରକ୍ଷା ଉପରେ ଗୁରୁତ୍ୱ। ସୀମା ଟପିଲା ଆତଙ୍କବାଦୀ। ଶ୍ରୀନଗରର ଏକ ମେଡିକାଲ କଲେଜ ହସ୍ପିଟାଲ ଉପରେ ଆକ୍ରମଣ। ଘଟଣାସ୍ଥଳରେ ପହଞ୍ଚି ଅପରେସନ ଆରମ୍ଭ କଲେ ସୁରକ୍ଷାକର୍ମୀ। କିଛି ସମୟ ଗୁଳି ବିନିମୟ ପରେ ଆତଙ୍କବାଦୀ ଖସି ଯାଇଥିବା ସୂଚନା। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଘଟଣା। ଜାମିନରେ ଆସିବା ପରେ ପ୍ରଥମ ଥର ପାଇଁ ଏନ୍ସିବି ଅଫିସରେ ହାଜର ହେଲେ କିଙ୍ଗ ଖାନଙ୍କ ପୁଅ ଆରିୟନ। ଗତ ସପ୍ତାହରେ ଆରିୟନଙ୍କ ସହ 5 ଜଣଙ୍କୁ ମିଳିଥିଲା ଜାମିନ। ଚୀନର ମନମାନି ସମ୍ପର୍କରେ ଉଦ୍ବେଗଜନକ ତଥ୍ୟ। ଗତବର୍ଷ 100 ଘର ବିଶିଷ୍ଟ ଗାଁ ନିର୍ମାଣ ସହ ଏଲ୍ଏସିରେ ନିଜ ଦାବିକୁ ବଜାୟ ରଖିବା ପାଇଁ ଚୀନ ତୀବ୍ର ଗତିରେ କାମ କରିଥିବା ସୂଚନା। ଗୁମର ଫିଟାଇଲା ଆମେରିକା ପ୍ରତିରକ୍ଷା ବିଭାଗ। ଏବଂ କେଦାରନାଥ ଧାମରେ ପ୍ରଧାନମନ୍ତ୍ରୀଙ୍କ ପୂଜାର୍ଚ୍ଚନା। ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଓ 12 ଫୁଟ ଉଚ୍ଚର ପ୍ରତିମୂର୍ତ୍ତିର ଅନାବରଣ। କହିଲେ, ମହାନ ସନ୍ଥ ପରମ୍ପରା ଯୋଗୁଁ ଭାରତର କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଆଧ୍ୟାତ୍ମିକତା ବାର୍ତ୍ତା।